ରଞ୍ଜନ ସାମନ୍ତସିଂହାର, ସାଂସଦ ପ୍ରତିନିଧି ହାଟୋଡ଼ି ଏବଂ ଜିଲ୍ଲାର ଉପସଭାପତି ଦାୟିତ୍ୱରେ ଅଛି। ଆଜି ଭାରତୀୟ ଜନତା ପାର୍ଟି ହାଟୋଡ଼ି ବ୍ଲକ ତରଫରୁ ଆଜି ମହାମିଶ୍ରଣ ପର୍ବ। ପାଖାପାଖି ପ୍ରାୟ 15 ଗୋଟି ପଞ୍ଚାୟତରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ବିଜେଡ଼ିର କାର୍ଯ୍ୟକର୍ତ୍ତା ଆଜି ବିଜେଡ଼ି ଛାଡ଼ି ବିଧିବଦ୍ଧ ଭାବରେ ବିଜେପିର ସାମିଲ ହେଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଲୋକପ୍ରିୟ ସାଂସଦ ଅନନ୍ତ ନାୟକ ଏବଂ ଆମର ନେତା ଆଲୋକ ସେଠୀଙ୍କର ନେତୃତ୍ୱକୁ ପାଥେୟ କରି ଆଜି ଦେଶ କିପରି ଆଗକୁ ଯାଉଛି ଏବଂ ଦେଶ କେମିତି, ଭାରତବର୍ଷ କେମିତି ବିଶ୍ୱର ଏକ ନମ୍ବର ହେବ, ସେଥିପାଇଁ ଆଜି ଲୋକମାନଙ୍କର ଗୁଣ୍ଡୁଚି ମୂଷା ହିସାବରେ ସମସ୍ତଙ୍କର ସହଯୋଗ ରହିବ। ଏ ପ୍ରକାର ହିସାବରେ ସେମାନେ ଆଜି ମହାମିଶ୍ରଣ ପର୍ବରେ ସାମିଲ ହେଲେ।
କେତେ ସରପଞ୍ଚ, କେତେ ୱାର୍ଡ ମେମ୍ବର?
ଆଜି ପାଖାପାଖି 103 4 ଜଣ ୱାର୍ଡ ମେମ୍ବର ମିଶିଛନ୍ତି, ନାଇବ ସରପଞ୍ଚ ଚାରି ଜଣ ମିଶିଛନ୍ତି, ଜଣେ ସରପଞ୍ଚ ମିଶିଛନ୍ତି ଏବଂ ତତ୍ସହିତ ଆମର ସୋସାଇଟିର ପ୍ରେସିଡେଣ୍ଟ ମଧ୍ୟ ମିଶିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟୋଡ଼ିରେ ଗୋଟେ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ବିଜେଡ଼ିର ବହୁ ଛାମୁଆ ନେତାମାନେ ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ସାମିଲ ହେଲେ, ଯୋଗଦେଲେ ଭାରତୀୟ ଜନତା ପାର୍ଟିରେ। ସେହି କ୍ରମରେ ରମ୍ପାସର ସରପଞ୍ଚ ରବୀନ୍ଦ୍ର ଜେନା ତାଙ୍କର ୱାର୍ଡ ସଭ୍ୟମାନଙ୍କ ସହିତ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି। ମଞ୍ଚର ନାୟବ ସରପଞ୍ଚ ଏବଂ ୱାର୍ଡ ସଭ୍ୟମାନେ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି। ଶାଳନିଆ ପଞ୍ଚାୟତରୁ ୱାର୍ଡ ସଭ୍ୟ ଏବଂ ଆପଣମାନଙ୍କର ବରିଷ୍ଠ ବିଜେଡ଼ି ନେତାମାନେ ସବୁ ଏଠି ଯୋଗ ଦେଇଛନ୍ତି। ରମ୍ପାସରେ ସେମିତି ଅନେକ ବିଜେଡ଼ି ନେତା ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ହାଟୋଡ଼ିରେ ବହୁତ ବୁଦ୍ଧିଜୀବୀ ଏବଂ ବିଜେଡ଼ିର ଛାମୁଆ ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ, ଖାଲି ଏଇ ଅଞ୍ଚଳ ନୁହଁ, ବିଭିନ୍ନ ବହୁତ ଅଞ୍ଚଳ ଅଛି, ସମୟ ଦୃଷ୍ଟିରୁ ସବୁ ଅଞ୍ଚଳରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ବହୁତ ଭଲ ବୁଦ୍ଧିଜୀବୀ, ନିର୍ବାଚିତ ଲୋକପ୍ରତିନିଧି ଏବଂ ବରିଷ୍ଠ ନେତୃଗଣ ସବୁ ଆସିକି ଦଳରେ ଯୋଗ ଦେଲେ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଗାମୀ ଦିନରେ ଏମାନେ ଭାରତୀୟ ଜନତା ପାର୍ଟିର ସମ୍ପତ୍ତି ସାବ୍ୟସ୍ତ ନିଶ୍ଚିତ ହେବେ। ଭାରତୀୟ ଜନତା ପାର୍ଟି ସଂଗଠନ।
ଆଇସିଡିଏସ୍ ଓ ମିଶନ ଶକ୍ତି ବିଭାଗର ସାଂସଦ ପ୍ରତିନିଧି। ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମ ଭାଇ ଆଉ ଭଉଣୀମାନଙ୍କୁ। ସେମାନେ ଏଇ ରାଷ୍ଟ୍ରୀୟ ଚେତନାର ଭାବନା ନେଇ ଆଜି ଭାରତୀୟ ଜନତା ପାର୍ଟିର ଯଶସ୍ୱୀର ଉନ୍ନତି ଦିଗରେ ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଥାନ୍ତି। ମୁଁ କୃତଜ୍ଞତା ଦେବି ସେଇମାନଙ୍କୁ ଯେଉଁମାନେ ରାଷ୍ଟ୍ର ହିତରେ ନିଜକୁ ନିୟୋଜିତ କରିଛନ୍ତି। ଏଇ ଭାଇ ଭଉଣୀମାନେ ଆଜି ମୋଦିଜୀଙ୍କର ହାତ ମଜବୁତ କରିଛନ୍ତି। ଯାହା ହଉଛି ଭାରତୀୟ ଜନତା ପାର୍ଟିର ଯୋଉଟା ରହିଛି ଆମର ନାରା "ଭାରତ ମାତା କି ଜୟ", ତାର ଭାବନା ରାଷ୍ଟ୍ର ସର୍ବୋପରି, ସେଇ ଭାରତୀୟ ଜନତା ପାର୍ଟିରେ ସେମାନେ ଆଜି ଯୋଗଦାନ କରି ଏହାର ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ଆଜି ଯୋଉ ବିଜେଡିର ଥିଲା ନାରୀ ମାନେ ନାରୀଙ୍କ ପ୍ରତି ଅସମ୍ମାନ, ଏଇଟା ଆମମାନଙ୍କ ପାଇଁ ହାସ୍ୟାସ୍ପଦ, ଯୋଉଟା କି ପ୍ରଥମେ ତ ସେମାନେ 33%କୁ ବିରୋଧ କରିଥିଲେ, ଆଜି ପୁଣି କୋଉ ନାରା ଦଉଛନ୍ତି ଯେ କି ଆଜି ଯେ ନାରୀ ଅସମ୍ମାନିତ, ଅବହେଳିତ। କିନ୍ତୁ ଏମାନଙ୍କୁ ମୋର ଧନ୍ୟବାଦ, ଏମାନେ ମୋଦିଜୀଙ୍କର ହାତକୁ ମଜବୁତ କରିଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନାରା ହେଉଛି "ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ"।
ରବୀନ୍ଦ୍ର ଜେନା, ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ପାଇଁ ଆମେ ସବୁଆଡ଼େ ଚିନ୍ତା କଲୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ଭାରତର ପ୍ରଧାନମନ୍ତ୍ରୀ ଯେଉଁଭଳି ହିସାବରେ କାର୍ଯ୍ୟ କରୁଛନ୍ତି ଆଉ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଏବଂ ଆମେ ଚିନ୍ତା କଲୁ ଯେ ଲୋକଙ୍କର କାମ କରିବାକୁ ହେଲେ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ସହିତ ସହଯୋଗ କରିବାକୁ ପଡ଼ିବ ଏବଂ ଲୋକଙ୍କର ଟିକେ କାମରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କ ସହିତ ରହିପାରିବୁ। ସେଥିପାଇଁ ଆମେ ବିଜେଡ଼ି ଛାଡ଼ି ଆଜି ବିଜେପିରେ ଯୋଗ ଦେଲୁ। ଲୋକଙ୍କର ସମସ୍ୟାର ରହିକି ଲୋକଙ୍କ ସମସ୍ୟା ବୁଝିପାରିବୁ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଆମେ ଜୀବନ ସାରା କେବେ ଆମେ ମୁଖ୍ୟମନ୍ତ୍ରୀ ପାଇନଥିଲୁ, ଆମ ଜିଲ୍ଲା ପାଇନଥିଲୁ, ଆଜି ପ୍ରଥମ କରି ପାଇଛି। ଆମେ ସେଥିପାଇଁ ଚିନ୍ତା କଲୁ ଆଉ ଆମ ଜିଲ୍ଲା ବିକାଶ ହେଇପାରିବ, ବ୍ଲକ ବିକାଶ ହେଇପାରିବ, ସବୁ ବିକାଶ ହେଇପାରିବ। ଆମ ପଞ୍ଚାୟତରେ ଆଜି ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ମିଶିଛନ୍ତି। ଆଉ ୟା ପରେ ବି କାର୍ଯ୍ୟକ୍ରମ ହେବ। ଆମ ପଞ୍ଚାୟତରେ ପାଖାପାଖି 700 800 ଲୋକ ମିଶିବାର କାର୍ଯ୍ୟକ୍ରମ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।